ନମସ୍କାର, ଓମ୍ ସାଇରାମ। ମୁଁ ମୃତ୍ୟୁଞ୍ଜୟ, ଆପଣଙ୍କୁ ମୋ ଚ୍ୟାନେଲ୍ ମ୍ୟାଡ଼୍ ଆନିମଲ୍ ଲଭରକୁ ସ୍ୱାଗତ କରୁଛି। ଆଜିର ଥମ୍ବନେଲ୍ ତ ଆପଣ ଦେଖିପାରୁଥିବେ। ତ ଥମ୍ବନେଲ୍ରେ ଯେଉଁ ଜିନିଷ ଅଛି, ମୁଁ ବର୍ତ୍ତମାନ ସେଇ ଜିନିଷ ଆପଣଙ୍କୁ ଦେଖେଇବି। ଇଏ ଗୋଟେ ଟାଇପ୍ର ସ୍କିନ୍ ଇନଫେକ୍ସନ୍, ଯେଉଁଟା ଆଜି ଆପଣ ଦେଖିବେ। ଆଉ ବର୍ତ୍ତମାନ ମୋ କୁକୁରକୁ ସେଇ ଟାଇପ୍ର ସ୍କିନ୍ ଇନଫେକ୍ସନ୍ ହେଇଛି ତା ପିଠିରେ। ଆଉ ଯେଉଁ ମେଡ଼ିସିନରେ ୟୁଜ୍ କରିକି ଭଲ କରୁଛି, ଆପଣ ସେଇଟାକୁ ପୁରା କ୍ଲିୟରଲି ଆପଣଙ୍କୁ ଦେଖେଇବି। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିକି ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେ ବେଲ୍ ଆଇକନ୍ରେ ହିଟ୍ କରିଦିଅନ୍ତୁ ଅଲ୍ରେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ଫିମେଲ୍ ପପି ମୋ ସ୍ପିଚ୍ର ଏଠି ହେଇଛି, ସ୍କିନ୍ ଇନଫେକ୍ସନ୍ଟା ହେଇଛି। ଇଏ ଗୋଟେ ଟାଇପ୍ର ସ୍କିନ୍ ଇନଫେକ୍ସନ୍ ଦେଖିପାରୁଥିବେ। ଇଏ ସ୍କିନ୍ ଇନଫେକ୍ସନ୍ ଯେଉଁଟା ହେବ, ଏଠୁ ରୁମ ଗୁଡ଼ା ସବୁ ରୁମ ଗୁଡ଼ା ଛିଡ଼ିଛି, ରୁମ ଗୁଡ଼ା ଧୀରେ ଧୀରେ ଉପୁଡ଼ିବା ଷ୍ଟାର୍ଟ ହେବ। ଠିକ୍ ଅଛି, ଆପଣ ଭଲକି କ୍ଲିଅରଲି ଦେଖିପାରୁଥିବେ। ତ ସେଇ ଜାଗାରୁ ସ୍କିନ୍ରୁ ରୁମ ଗୁଡ଼ା ଉପୁଡ଼ି ଉପୁଡ଼ି ଯାଇଛି। ପ୍ଲସ୍ ଏ ଜାଗା ଟିକେ ହାଲକା ଟିକେ ଓଦା ଓଦା ଅଛି, ହାଲକା ଜଷ୍ଟ ଟିକେ ଓଦା ଓଦା ଅଛି। ଆଉ ସେ ସ୍କିନ୍ରୁ ହିଁ ସେ ଜିନିଷଟା ବାହାରେ, ଓଦା ଓଦା ଟାଇପ୍ର ଜିନିଷ ବାହାରେ। ତାପରେ ଟିକେ ସ୍କିନ୍ରୁ ଚୋପା ଛାଡ଼ିଲା ଭଳିଆ ଆପଣ ଦେଖିପାରୁଥିବେ, ଏଠି ଦେଖିପାରୁଥିବେ କ୍ଲିଅରଲି ଚୋପା ଛାଡ଼ିଲା ଭଳିଆ କିଛି, ବାସ୍ ଏଇଗୁଡ଼ା ଦେଖିପାରୁଥିବେ, ଚୋପା ଛାଡ଼ିଲା ଭଳିଆ ଛାଡ଼ୁଛି। ଏ ଟାଇପ୍ର ସ୍କିନ୍ ଇନଫେକ୍ସନ୍ ପ୍ରାୟ କୁକୁରଙ୍କୁ ହୁଏ। ଯଦି ଆପଣଙ୍କ କୁକୁରକୁ ହେଇଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଚାଲନ୍ତୁ ତେବେ କୁକୁରଟିକୁ ଆମେ ବର୍ତ୍ତମାନ ଘରୋଇ ଚିକିତ୍ସା କରିବା। ଆଉ ଘରେ ଚିକିତ୍ସା କରିବା, କିନ୍ତୁ ମେଡ଼ିସିନ ଭଲ କମ୍ପାନୀର ଅଛି। ଏ ପ୍ରକାର ଯଦି ସ୍କିନ୍ ଇନଫେକ୍ସନ୍ ଆପଣଙ୍କ କୁକୁରକୁ ହୁଏ, ଯେକୌଣସି ବ୍ରିଡ଼୍ ହେଉ, ଯଦି ଏ ପ୍ରକାର ସ୍କିନ୍ ଇନଫେକ୍ସନ୍ ହୁଏ, ତ ଆପଣ ଏଇ ଟାଇପ୍ର ଆପଣ ଘରେ ମେଡ଼ିସିନ ଆଣିକି ଘରେ ନିଜେ ଚିକିତ୍ସା କରିପାରିବେ। ତ ଚାଲନ୍ତୁ, ପ୍ରଥମେ ଏ ଜାଗାକୁ ଟିକେ କ୍ଲିନ୍ କରିବା। ଟିକେ ଯେ ରୁମ ତ ଉପୁଡ଼ି ଯାଇଛି, ଆଉ କିଛି ଅଛି, ତାକୁ ଆମେ କଇଁଚିରୁ ଟିକେ କାଟିକି ସଫା କରିବା। ତ ଫାଷ୍ଟ ମୁଁ ଟିକେ କାଟିଦିଏ, ଜାଗା ଟିକେ କ୍ଲିନ୍ କରିଦିଏ, ସଫା କରିଦିଏ, ଭିଜିବୁଲ୍ ହେବ କାଟିଦେଲେ। ବର୍ତ୍ତମାନ ଏ ଜାଗାକୁ ପୁରା ମୁଁ କାଟି ଦେଇଛି କଇଁଚିରେ। ଜାଗାର ରୁମ ଗୁଡ଼ା ସବୁ କାଟି ଦେଇ ସାରିଲା ପରେ ଜାଗାକୁ ଟିକେ ଆମେ କ୍ଲିନ୍ କରିବା। କେଉଁଥିରେ? ଯଦି ଆପଣଙ୍କ ଘରେ ସାଭଲନ୍ ଅଛି କିମ୍ବା ଡେଟଲ୍, ଯାହା ବି ଆପଣ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ, ଦୁଇଟା ଜିନିଷ ଏକା। ପ୍ରଥମେ ଏଇ ଟାଇପ୍ର ଗୋଟେ କଟନ୍ ତୁଳା ଆଣନ୍ତୁ। ସାଭଲନ୍ ପାଣିରେ ଏଭଳି ଭାବରେ ବୁଡ଼େଇ ଦିଅନ୍ତୁ। ବ ବ ବ ବ ବ ବ ବ ବ ବ, ଔଷଧ ଲଗେଇଦେବା ବା ବ। ତ ବର୍ତ୍ତମାନ କଟନ୍ ତୁଳାରେ ମୁଁ ସାଭଲନ୍ ବା ଡେଟଲ୍ ଯାହା ଆପଣ ୟୁଜ୍ କରିପାରିବେ ଲଗେଇ ଦେଇଛି। ବର୍ତ୍ତମାନ ସେ ଜାଗାକୁ ଆମେ ସଫା କରିଦେବା ଭଲକି। ଭଲକି ସଫା କରିଦେବେ। ସଫା କରିସାରିଲା ପରେ ଆପଣ 3ରୁ 5 ମିନିଟ୍ ଆପଣ ଛାଡ଼ିଦେବେ ଟିକେ ଶୁଖିବା ପାଇଁ। ଯଦି ନଚେତ୍ ଆପଣ ଗୋଟେ ସାଧା କଟନ୍ ତୁଳା ଆଣିକି ଟିକେ ହାଲକା ହାଲକା ପୋଛିଦେବେ। ଗୋଟେ ମେଡ଼ିସିନ ପକାଇବା, କିନ୍ତୁ ଗୋଟେ ମିନିଟ୍ ଛାଡ଼ିଦେବା, ଟିକେ ପବନ ବାଜିଯାଉ, ଟିକେ ଆଉ ଟିକେ ଶୁଖିଯାଉ, ବେଟର୍ ହେବ। ଆର ପୂର୍ବ ଭିଡ଼ିଓରେ ମୁଁ ଭେଙ୍କିସ୍ କମ୍ପାନୀର ଆପଣଙ୍କୁ ଲିଭର ଟନିକ୍ ଦେଖେଇଥିଲି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ I ବଟନ୍ରେ ଆସୁଛି, କ୍ଲିକ୍ କରିକି ଦେଖନ୍ତୁ। ନଚେତ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣ ସେଠୁ ଯାଇକି କ୍ଲିକ୍ କରିକି ଦେଖିପାରିବେ। ବେଙ୍କିଜ୍ର ବହୁତ ପ୍ରଡ଼କ୍ଟ ଅଛି। ଲିଭର ଟନିକ୍ ପ୍ରଡ଼କ୍ଟ ତ ପୂର୍ବ ଭିଡ଼ିଓରେ ମୁଁ ଦେଖାଇ ସାରିଛି। ବର୍ତ୍ତମାନ ଏଇ ଯେଉଁ କୁକୁରର ସ୍କିନ୍ ଇନଫେକ୍ସନ୍ ହେଇଛି ବର୍ତ୍ତମାନ, ତ ବେଙ୍କିଜ୍ର ବି ଗୋଟେ ସ୍ପ୍ରେ ଆସେ, ଯେଉଁ ଏଇ ଟାଇପ୍ର ସ୍କିନ୍ ଇନଫେକ୍ସନ୍କୁ ପୁରା କ୍ୟୁର୍ କରେ। ଆଉ ଥରେ ମାରିଦେଲେ କ୍ୟୁର୍ ହେବନି, 4-5 ଥର, 6 ଥର ମାରିବାକୁ ପଡ଼େ, ପୁରା କ୍ୟୁର୍ ହେଇଯିବ। ସେଥିପ୍ରତି ଜମା ୱରିଡ଼ ହେବେନି ଆଉ ବଢ଼ିଆ ରେଜଲ୍ଟ ବି ଦିଏ। ତ କୁକୁର ଭଲ ହେଇସାରିଲା ପରେ ବି ମୁଁ ଭିଡ଼ିଓ କରିବି ଯେ ଭଲ ହେଇଗଲା, ଆପଣଙ୍କୁ ଜଣେଇବି। କିନ୍ତୁ ମନେ ରଖନ୍ତୁ, ବେଙ୍କିଜ୍ କମ୍ପାନୀର ଯେତେ ପ୍ରକାର ସ୍କିନ୍ ଇନଫେକ୍ସନ୍ର ସ୍ପ୍ରେ ଆସେ, ଇଏ ତ ଗୋଟେ ପ୍ରକାର ସ୍ପ୍ରେ ଆସୁଛି, ଆଉ ଗୋଟେ ପ୍ରକାର ଲିକ୍ୱିଡ଼ ଫର୍ମରେ ବି, ଯେଉଁ ଆମର କ୍ରିମ୍ ଫର୍ମ ଯେଉଁଟା, ସେ ଫର୍ମରେ ବି ଆସେ। କିନ୍ତୁ ବର୍ତ୍ତମାନ ଆମେ ଏଇଟା ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ଯେଉଁଟା ହେଇଛି ମୋ କୁକୁରର ସ୍କିନ୍ ଇନଫେକ୍ସନ୍। ଏ ଟାଇପ୍ର ସ୍କିନ୍ ଇନଫେକ୍ସନ୍ ପାଇଁ ଆପଣ ଆଖି ବୁଜି ଭେଙ୍କିଜ୍ କମ୍ପାନୀର ଏ ପ୍ରଡ଼କ୍ଟଟାକୁ ୟୁଜ୍ କରିପାରିବେ। କେଟୋକୋନାଜୋଲ୍ ଗ୍ଲୁକୋନେଟ୍ ସ୍ପ୍ରେ କେସିଗାର୍ଡ଼ ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ କ୍ୟାମେରାରେ ଦେଖାଉଛି ପୁରା ସିଧାସଳଖ, ଆପଣ ଦେଖି ନିଅନ୍ତୁ। ତ ଏଇଟାକୁ ଆପଣ ମେଡ଼ିକାଲ ଯେଉଁ ଆମର ଡଗ୍ ମେଡ଼ିସିନ ଷ୍ଟୋର୍ ଅଛି, ତ ସେଠି ଭେଟନାରୀରେ ଆପଣ କିଣିକି ଆଣିକି ୟୁଜ୍ କରିପାରିବେ। କିଛି ସାଇଡ଼୍ ଇଫେକ୍ଟ ନାହିଁ, ସେଥିପାଇଁ ୱରିଡ଼ ହୁଅନ୍ତୁନି। ବହୁତ ବଢ଼ିଆ ରେଜଲ୍ଟ ଦିଏ ଭେଙ୍କିଜ୍ କମ୍ପାନୀର। ଆଉ ମୁଁ ପ୍ରାଉଡ଼ଲି କହିପାରିବି, ଆପଣ 4ରୁ 5 ଥର ଲଗାଇଲା ପରେ ନିଶ୍ଚିନ୍ତ ଭଲ ହେଇଯିବ, ଗ୍ୟାରେଣ୍ଟେଡ଼। ତ ଆପଣ ଦେଖିପାରୁଥିବେ, ଏଟାକୁ ମଗେଇବେ। ଏର ପ୍ରାଇସ୍ ହେଉଛି 300 ରୁପିଜ୍। ମୁଁ ଆପଣଙ୍କୁ ଦେଖିଦେଉଛି ଭିଜିବୁଲ୍, 300 ରୁପିଜ୍ ଏହାର ପ୍ରାଇସ୍ ରହୁଛି। ତ ବଟଲ୍ ହେଉଛି ପାଖାପାଖି 100 mlର ବଟଲ୍ ରହୁଛି ଏଇଭଳି ଭାବରେ। ଆଉ ଏଇଟା ତା'ର ସ୍ପ୍ରେ। ବର୍ତ୍ତମାନ ସ୍ପ୍ରେ କରିଦେବା ଭଲ ଭାବେ, ଏଇଭଳି ଭାବରେ ସ୍ପ୍ରେ କରିଦେବେ। 2 4 ଦିନକୁ 2ରୁ 3 ଥର ମ୍ୟାକ୍ସିମମ୍ ଆପଣ ସ୍ପ୍ରେ କରିପାରିବେ। ଏଭଳି ସ୍ପ୍ରେ 7 ଦିନ 8 ଦିନ ପର୍ଯ୍ୟନ୍ତ କରନ୍ତୁ, ନିଶ୍ଚିନ୍ତ ଆପଣ ରେଜଲ୍ଟ ଦେଖିବେ। ଏ ଜାଗାଟି, ଏଇ ଯେଉଁ ଇନଫେକ୍ସନ୍ ହେଇଛି, ଏ ଇନଫେକ୍ସନ୍ ଗୁଡ଼ା ପୁରା କ୍ଲିୟର୍ ହେଇଯିବ, 100% ଗ୍ୟାରେଣ୍ଟି। ତେଣୁ ଆପଣ ଏଇଭଳି ଭାବରେ ଭିଡ଼ିଓ ଦେଖିଲେ ତ ଆପଣ ୟୁଜ୍ କରିବେ, କିଛି ଡରିବାର ନାହିଁ। ଯଦି ଆପଣଙ୍କର ବହୁତ କୁକୁର ଅଛନ୍ତି, ତ ଅଲଗା କୁକୁର ଚାଟିଲେ ବି କିଛି ଅସୁବିଧା ନାହିଁ। ଏଥିପାଇଁ ୱରିଡ଼ ହୁଅନ୍ତୁନି। ମୋ କୁକୁର ବି ଭୁକୁଛନ୍ତି, ଆପଣ ବ୍ୟାକଗ୍ରାଉଣ୍ଡରେ ଶୁଣିପାରୁଥିବେ, ସେଥିପାଇଁ ମୁଁ କ୍ଷମା ମାଗୁଛି। କିନ୍ତୁ କ'ଣ କରିବା, ବାହାରୁ କିଛି ସାଉଣ୍ଡ ଶୁଣିଲେ କୁକୁର ଭୁକୁଛନ୍ତି ମୋର ଅଲଗା ବି କୁକୁର ଅଛନ୍ତି। ତେଣୁ ଯଦି ଭିଡ଼ିଓଟି କିଛି ଶିଖିବାକୁ ମିଳିଲା, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ସେୟାର କରିଦିଅନ୍ତୁ ଆଉ ମୋତେ ପ୍ରୋତ୍ସାହନ ଦିଅନ୍ତୁ, ମୁଁ ଆଗକୁ ବଢ଼େ। ଏମିତି ବହୁତ ବଢ଼ିଆ ବଢ଼ିଆ ଟାଇପ୍ର ଭିଡ଼ିଓ ଆପଣ ଯେଉଁଠୁ ଶିଖିପାରିବେ, କିଛି ଜିନିଷ ଜାଣିପାରିବେ, ମୁଁ ଆପଣଙ୍କ ପାଇଁ ନିଶ୍ଚିନ୍ତ ଆଣିବି। ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଭିଡ଼ିଓ ସେତିକି ରହିଲି, ନମସ୍କାର।